ରିୟାର ଦେହ ଭଲ ନାହିଁ, ସେଇଥିପାଇଁ ସେ ଯାଉନି ସ୍କୁଲ। ଡେରିରେ ସବୁ କାମ ଚାଲିଛି। ଆଉ ଉଠୁ ଉଠୁ କିନ୍ତୁ ୱାସିଂ ମେସିନ୍ ଅନ୍ କଲି, କପଡ଼ା ଧୋଇବା ଚିନ୍ତା ଆଗ ଉଠୁ ଉଠୁ ହୁଏ। ତାପରେ ଆସିଥିଲି ବେଡ଼ରୁମ୍କୁ, ବେଡ଼୍ ଝାଡ଼ିକିରି ଯାହା କପଡ଼ା ଆଇରନ୍ ପାଇଁ ଥିଲା କାଢ଼ି ନେଇଥିଲି। ଇଏ ଟିକେ କାମ କରୁଛନ୍ତି ତାଙ୍କର କମ୍ପ୍ୟୁଟରରେ, ତାପରେ ଡ୍ୟୁଟି ପଳେଇଲେ। ଗଲା ପରେ ଆଜି ମୋର ଟିଫିନ୍ ଦେବାର ନାହିଁ, ସେ ମିଟିଂ ଅଛି, ସିଆଡ଼େ ଖାଇବେ, ସେଇଥିପାଇଁ ଫ୍ରିରେ ଧୀରେ ଧୀରେ କାମ ଚାଲିଛି। ଆଉ ବାସନ ବି ରାତିରେ ଲଗେଇ ନଥିଲି, ଆଜି ଲଗେଇ ଦେଇଥିଲି ସକାଳୁ ଟିକେ ଡେରିରେ। ଆଉ କପଡ଼ା ଶୁଖେଇ ଦେଇକିରି ଗାଧେଇକିରି ଆସିଲା ପରେ ରିୟା ବସିଛି, ତାକୁ ଟିକେ ତା କଥା ବୁଝିକିରି ଯାଇଥିଲି କ୍ଷୀର ଆଉ ବ୍ରେଡ଼୍ ଆଣିବା ପାଇଁ। ବଟର୍ ମିଲ୍କ, ପେଟ ଗରମ ବଟର୍ ମିଲ୍କ ବି ଆମର ଡେଲି ଚାଲିଛି। ଆସିଲା ପରେ ରୋଷେଇ କଲି ପକୁଡ଼ି ମାନେ ବାଲା କଡ଼ି ବନେଇ ଦେଇଥିଲି, ଆମେ ମା ଝିଅ ଖାଇବୁ। ଆଉ ତା ସହିତ ପାମ୍ପଡ଼ ଛାଣି ଦେଇଥିଲି, ଆଉ ତା କ୍ଷୀର ବସ୍ ପକାଇ ଦେଇଛି ଦହି ପାଇଁ ସନ୍ଧ୍ୟାବେଳ ପାଇଁ, କାହିଁକିନା ଯାହା ଦହି ଥିଲା ଏବେ କଡ଼ି ବନେଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ଆଜି ବଟର୍ ମିଲ୍କ। ବଟର୍ ମିଲ୍କ ମାନେ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ରିଚା ପିଇବ ଗ୍ଲାସ୍ରେ, ଆଉ ଇଏ ଗୋଟେ ବେଲାରେ ପାଣି ଆଉ ମିଶେଇକିରି ପିଇବେ, ତାଙ୍କୁ ଲୁଣିଆ ଲାଗେ, କିନ୍ତୁ ରିୟା ପିଇବ ପ୍ୟାକେଟ୍ ସହିତ। ସମସ୍ତଙ୍କ ପସନ୍ଦକୁ ଧ୍ୟାନ ଦେବାକୁ ପଡ଼ୁଛି।